ଗୋମ୍ବେର ପ୍ରଭାବ। ଆଫ୍ରିକୀୟ ରାଷ୍ଟ୍ର ମୋଜାମ୍ବିକରେ ବାତ୍ୟା ଗୋମ୍ବେର ତାଣ୍ଡବ। ଉତ୍ତର ମୋଜାମ୍ବିକରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଗୋମ୍ବେ। କ୍ୟାଟେଗୋରୀ 3 ହରିକେନ୍ ଭାବେ ଉତ୍ତର ମୋଜାମ୍ବିକର ଆଙ୍ଗଚେ ଏବଂ ଇସ୍ଲେ ମଧ୍ୟରେ ଲ୍ୟାଣ୍ଡଫଲ୍ କରିଛି। ଏହାର ପ୍ରଭାବରେ ମୋଜାମ୍ବିକର ଉତ୍ତର ଉପକୂଳରେ 26 ଫୁଟ ଉଚ୍ଚର ବିଶାଳ ଜୁଆର ଆସିଛି। ଘଣ୍ଟା ପ୍ରତି 139 କିଲୋମିଟର ବେଗରେ ତୀବ୍ର ପବନ ବହୁଥିବା ପାଣିପାଗ ସଂସ୍ଥା ଫ୍ରାନ୍ସ ଲା ରିୟୁନିୟନ ପକ୍ଷରୁ କୁହାଯାଇଛି। ଗୋମ୍ବେ ପ୍ରଭାବରେ ଶୁକ୍ରବାରରୁ ରବିବାର ମଧ୍ୟରେ 250ରୁ 350 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଏହା ବନ୍ୟା ପରିସ୍ଥିତି ଆଣିପାରେ ବୋଲି ମଧ୍ୟ କୁହାଯାଇଛି। ଗତ କିଛି ମାସ ମଧ୍ୟରେ ଭାରତ ମହାସାଗର ଦକ୍ଷିଣ ଭାଗରେ ଗୋଟିଏ ପରେ ଗୋଟିଏ ଶକ୍ତିଶାଳୀ ବାତ୍ୟା ତାଣ୍ଡବ ରଚିଛି। ପ୍ରଥମେ ଆନ୍ନା, ତାପରେ ବାଟ୍ସରାଇ, ଏମ୍ନାଟି ଏବଂ ଦୁମାକୋ ପରେ ଏବେ ଗୋମ୍ବେ ପ୍ରବଳ କ୍ଷୟକ୍ଷତି କରିବାର ଆଶଙ୍କା ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଗୋମ୍ବେର ପ୍ରଭାବକୁ କିଭଳି ଭାବରେ ଦେଖାଯାଉଛି ଏବଂ କେତେ ପ୍ରଭାବଶାଳୀ ଗୋମ୍ବେ ରହିଥିଲା?
ନିହାର ବାବୁ, ନମସ୍କାର। ବର୍ତ୍ତମାନ ଯୋଉ ହରିକେନ ଗୁମ୍ବେ ଇମ୍ପାକ୍ଟ କରୁଛି ଆମର ମୋଜାମ୍ବିକକୁ, ସେ 9 ତାରିଖ ଦିନ ମାଡଗାସ୍କର ନର୍ଥରେ କ୍ରସ୍ କରିକି ବର୍ତ୍ତମାନ ଆଫ୍ରିକା କଣ୍ଟିନେଣ୍ଟକୁ ଇମ୍ପାକ୍ଟ କରୁଛି। ସେ କାଟାଗୋରୀ 2 କାଇଣ୍ଡ ଅଫ ସାଇକ୍ଲୋନ, କିନ୍ତୁ ମେଜର ସେ ବହୁତ ବର୍ଷା କରେଇବା ସମ୍ଭାବନା ରହୁଛି। ଆଉ ୱିଣ୍ଡ ବି ଆପଣ ଯାହା କହିଲେ, 150ରୁ ଆରମ୍ଭ କରିକି 170-80 ଗଷ୍ଟ ପର୍ଯ୍ୟନ୍ତ ବି ୱିଣ୍ଡ କରିପାରେ। କିନ୍ତୁ ବର୍ଷା ବି ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ଯୋଉ ବର୍ଷା ରହୁଛି, ତା ଫଳରେ ବହୁତ ଆପଣଙ୍କର କୋଷ୍ଟାଲ ଇନଣ୍ଡେସନ, ଫ୍ଲଡିଂ, ହେଭି ରେନ୍ ର ଇମ୍ପାକ୍ଟ ବି ଆସିବାର ବହୁତ ସମ୍ଭାବନା ଲାଗୁଛି।
ଯେମିତି ମାନେ ଆମେ ଦେଖୁଛେ ଯେ ଗୋଟିଏ ପରେ ଗୋଟିଏ ମାନେ ଦକ୍ଷିଣ ଭାରତ ମହାସାଗରରେ ଯେଉଁଭଳି ଭାବରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ତାର କାରଣ କ'ଣ କୁହାଯାଇପାରେ?
ଆଜ୍ଞା, ବର୍ତ୍ତମାନ ତାଙ୍କର ଯଦି ଆମେ ଯଦି ସାଇକ୍ଲୋନ ସିଜନ ନବା, ସେଟା 15 ନଭେମ୍ବରରୁ ଆରମ୍ଭ ହେଇଛି 2021 ମସିହାରେ, ସେ ଚାଲିବ 30 ଏପ୍ରିଲ ପର୍ଯ୍ୟନ୍ତ। ଆଉ ଅବିକା ପର୍ଯ୍ୟନ୍ତ ନଅଟି ଷ୍ଟର୍ମ ଫର୍ମେସନ ହେଇସାରିଲାଣି, ତା ଦେହରୁ ଚାରିଟି ସାଇକ୍ଲୋନ। ଆଉ ଚାରିଟି ସାଇକ୍ଲୋନରୁ ତିନିଟି ବହୁତ ଇଣ୍ଟେନ୍ସ ସାଇକ୍ଲୋନ, ବାଟସାରାଇ, ଇମାତି ଆଉ ଗୋମ୍ବେ, ଯୋଉଟା ମାଡଗାସ୍କରକୁ ଇମ୍ପାକ୍ଟ ବି କରିଛି ଆଉ ଆମର ମୋଜାମ୍ବିକ, ସାଉଥ ଯୋଉ ଆଫ୍ରିକାର ଯୋଉ କିଛିଟା ରିଜନ ବି ଇମ୍ପାକ୍ଟ କରିଛି। ଟୋଟାଲ କ୍ୟାଜୁଆଲିଟି ବି ଆରାଉଣ୍ଡ 270 ଖଣ୍ଡେ ହେଲାଣି। ତାର ଯଦି ଆମେ କାରଣ ଖୋଜିବା, ଗୋଟେ ଆମେ ଜେନେରାଲ କହିପାରିବା ଯେ ଯେହେତୁ ଗ୍ଲୋବାଲ ୱାର୍ମିଂ ଆଉ କ୍ଲାଇମେଟ ଚେଞ୍ଜ ହଉଛି, ଏକ୍ସଟ୍ରିମ ଇଭେଣ୍ଟସ ର ଯୋଉ ହାଇ ପ୍ରାଇସ୍ ପେ କରିବା ପାଇଁ ମାଡଗାସ୍କରକୁ ପଡୁଛି ଏଇ ସିଜନରେ। କିଛିଟା ଯଦି ଲୋକାଲ ଫ୍ୟାକ୍ଟର ଆମେ କନସିଡର କରିବା, ଯୋଉଟା ମେଜର ଡ୍ରାଇଭର ଆମେ କହୁଛୁ, ଗୋଟେ ହେଲା ଯେ ଲା ନିନା କଣ୍ଡିସନ ପାସିଫିକରେ ପ୍ରିଭେଲ କରୁଛି। ସେ ବହୁତ କମ୍ପ୍ଲେକ୍ସ ଆଟମୋସ୍ଫିୟରିକ ଓସନ ଫେନୋମେନା, ତାର କିଛିଟା ବାୟୁର ଚଳନ ରହୁଛି, ଯୋଉଟା ଫଳରେ କି ସେ କଣ୍ଟିନ୍ୟୁଅସ ସାଇକ୍ଲୋନିକ ସର୍କୁଲେସନ ଆପଣଙ୍କର ସାଉଥ ପାସିଫିକରେ ବି କରିପାରୁଛି। କାରଣ ଅଷ୍ଟ୍ରେଲିଆ ବି ବହୁତ ରେନ୍ ପାଇଛି, ବ୍ରିସବେନ ଆଉ ସିଡନୀ, ସେଠି ବି ସାତଟା ସାଇକ୍ଲୋନ ଫର୍ମେସନ ହେଇସାରିଲାଣି ଏଇ ସିଜନରେ। ଆଉ ମାଡଗାସ୍କର ବି ପାଉଛି ବ୍ୟାକ୍ ଟୁ ବ୍ୟାକ୍ ସାଇକ୍ଲୋନ। ତା ଛଡା ଆମେ ଯଦି ଲୋକାଲ କଣ୍ଡିସନ ଦେଖିବା, ବର୍ତ୍ତମାନ ଯୋଉ ସାଉଥ ଇଣ୍ଡିଆନ ଓସନ ବହୁତ ୱାର୍ମ ଅଛି, ଆମର ସି ସରଫେସ ଟେମ୍ପରେଚର 28-29 ଉପରେ ଅଛି। ଆଉ ସେଠି ଜାଗାରେ ଲ୍ୟାଣ୍ଡ ବେଶୀ ନାହିଁ, ସେଟା ସମୁଦ୍ର। ଆପଣଙ୍କର କିଛି ଯଦି ସିଷ୍ଟମ ବନିଯିବ, ତାକୁ ବହୁତ ଇଜି ରହିବ ତାକୁ ଇଣ୍ଟେନ୍ସିଫାଇ କରିବା ପାଇଁ। ସେଥିପାଇଁ ଆପଣ ଦେଖୁଛନ୍ତି ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଲୋରୁ ସାଇକ୍ଲୋନ ଇଣ୍ଟେନ୍ସିଫାଇ କରିଯାଉଛି। ଲୋ ସିୟର ବି ସେଠି ପ୍ରିଭେଲ କରୁଛି, ସାଇକ୍ଲୋନ ସିଜନ ଯେମିତି ହବା କଥା।
ଏବଂ ସେଇଥିପାଇଁ ଟ୍ରପିକାଲ ସାଇକ୍ଲୋନର ମାତ୍ରା ବି ବଢି ଚାଲିଛି।
ତେଣୁ ଇଏ ଆଜ୍ଞା, ଇଏ ଗୋଟେ ମିକ୍ସଡ ବ୍ୟାଗ ତା ରିଜନ ଦେଖିବାକୁ ଗଲେ। କିନ୍ତୁ ଗୋଟେ ଜିନିଷ ବହୁତ ଏଭିଡେଣ୍ଟ ଲାଗୁଛି ଯେ ଆପଣଙ୍କର ଓସେନ ଟେମ୍ପରେଚର ଗ୍ଲୋବାଲ ୱାର୍ମିଂ ର ବଢିବା ଫଳରେ ଯୋଉ ପ୍ରକାର ଆଣ୍ଟିସିପେସନ ଆଇପିସିସି ରିପୋର୍ଟରେ କୁହାଯାଇଛି ଯେ ଏକ୍ସଟ୍ରିମ ଇଭେଣ୍ଟସ ହବ, ଆଉ ସେ ସିନାରିଓ ଏକ୍ଜାକ୍ଟଲି ହଉଛି ବର୍ତ୍ତମାନ। Madagascar is paying heavy price, ମୁଁ କହିବି, because of climate change.
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନା ରହିଥିବାରୁ। ଗୋମ୍ବେର ପ୍ରଭାବ ଆମେ ଦେଖୁଛୁ, ଯେଉଁଭଳି ଭାବରେ ବାଟ୍ସରାଇର ପ୍ରଭାବ ରହିଥିଲା, ଗୋମ୍ବେର ମଧ୍ୟ ତାଠାରୁ ମାନେ ସେଇଭଳି ଭାବରେ ପ୍ରଭାବ ଦେଖିବାକୁ ମିଳୁଛି।